ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଲୂକ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 14 ପଦରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯୀଶୁ ନିଜର ପରିଚୟ ପ୍ରଦାନ କଲେ। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ମୋ ସହିତ ଆପଣମାନେ ଖୋଲନ୍ତୁ। ଆମମାନେ ମିଳିତ ଭାବରେ ଧ୍ୟାନର ସହିତ ଈଶ୍ୱରଙ୍କର ବାକ୍ୟକୁ ପାଠ କରୁ। ଏଠାରେ ଏପରି ଲେଖା ଅଛି, ଏତିଉତାରେ ଯୀଶୁ ଆତ୍ମାଙ୍କ ଶକ୍ତିରେ ଗାଲିଲୀକି ଫେରିଗଲେ, ଆଉ ଚାରିଆଡ଼େ ସମସ୍ତ ଅଞ୍ଚଳରେ ତାହାଙ୍କର ଖ୍ୟାତି ବ୍ୟାପିଗଲା। ପୁଣି ସେ ସେମାନଙ୍କର ସମାଜ ଗୃହ ସମୂହରେ ଶିକ୍ଷା ଦେଇ ସେମାନଙ୍କ ଠାରୁ ଗୌରବ ପାଇବାକୁ ଲାଗିଲେ। ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ, ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମବାରରେ ସମାଜ ଗୃହରେ ପ୍ରବେଶ କଲେ ଆଉ ପାଠ କରିବା ନିମନ୍ତେ ଠିଆ ହେଲେ। ସେଥିରେ ଯିଶାୟ ଭାବବାଦୀଙ୍କ ପୁସ୍ତକ ତାହାଙ୍କୁ ଦିଆଗଲା। ଆଉ ସେ ତାହା ଫିଟାଇ ଯେଉଁ ସ୍ଥାନରେ ଏହି ବାକ୍ୟ ଲିଖିତ ଅଛି, ତାହା ପାଇଲେ, ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ପାଖରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ ଆଉ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ପରେ ସେ ପୁସ୍ତକ ବନ୍ଦ କରି ପରିଚାରକକୁ ତାହା ଫେରାଇ ଦେଇ ଉପବେଶନ କଲେ। ଆଉ ସମାଜ ଗୃହରେ ସମସ୍ତଙ୍କ ଦୃଷ୍ଟି ତାହାଙ୍କ ଉପରେ ସ୍ଥିର ହୋଇ ରହିଲା। ପୁଣି ସେ ସେମାନଙ୍କୁ କହିବାକୁ ଲାଗିଲେ, ଆଜି ଧର୍ମଶାସ୍ତ୍ରର ଏଇ ବାକ୍ୟ ତୁମମାନଙ୍କର କର୍ଣ୍ଣଗୋଚରରେ ସଫଳ ହେଲା। ଆଉ ସମସ୍ତେ ତାହାଙ୍କ ବିଷୟରେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ତାହାଙ୍କର ମୁଖ ନିର୍ଗତ ଅନୁଗ୍ରହର ବାକ୍ୟରେ ଚମତ୍କୃତ ହେଲେ। ପୁଣି ସେମାନେ କହିବାକୁ ଲାଗିଲେ, ଏ କଣ ଯୋସେଫଙ୍କର ପୁତ୍ର ନୁହେଁ? ସେଥିରେ ସେ ସେମାନଙ୍କୁ କହିଲେ, ତୁମେମାନେ ନିଶ୍ଚୟ ମୋତେ ଏହି ପ୍ରବାଦ ବାକ୍ୟ କହିବ, ହେ ବୈଦ୍ୟ, ନିଜେ ନିଜକୁ ସୁସ୍ଥ କର। କପର୍ନାହୁମରେ ଯାହା ଯାହା ଘଟିଅଛି ବୋଲି ଆମମାନେ ଶୁଣିଅଛୁ, ସେହି ସବୁ ଏହି ସ୍ଥାନରେ ନିଜ ପିତାଙ୍କ ନଗରରେ ମଧ୍ୟ କର। ପୁଣି ସେ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, କୌଣସି ଭାବବାଦୀ ନିଜ ପୈତୃକ ନଗରରେ ଗ୍ରାହ୍ୟ ହୁଅନ୍ତି ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏଲିୟଙ୍କ ସମୟରେ ଯେତେବେଳେ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଆକାଶ ବନ୍ଦ ହେବାରୁ ସମସ୍ତ ଦେଶରେ ମହାଦୁର୍ଭିକ୍ଷ ପଡ଼ିଲା, ସେତେବେଳେ ଇସ୍ରାଏଲ ମଧ୍ୟରେ ଅନେକ ବିଧବା ଥିଲେ। ତଥାପି ଏଲିୟ ସେମାନଙ୍କର କାହାରି ନିକଟକୁ ପଠା ନ ଯାଇ କେବଳ ସିଦନ ଦେଶର ସାରିଫତକୁ ଜଣେ ବିଧବା ସ୍ତ୍ରୀ ନିକଟକୁ ପଠାଗଲେ। ପୁଣି ଭାବବାଦୀ ଏଲିସିଆଙ୍କ ସମୟରେ ଇସ୍ରାଏଲ ମଧ୍ୟରେ ଅନେକ କୁଷ୍ଠି ଥିଲେ। ତଥାପି ସେମାନଙ୍କ ମଧ୍ୟରୁ କେହି ଶୁଚି କରାଯାଇ ନଥିଲେ, କେବଳ ସୁରିଆ ଦେଶୀୟ ନାମାନ ଶୁଚି କରାଯାଇଥିଲେ। ସମାଜ ଗୃହରେ ଏହିସବୁ କଥା ଶୁଣୁ ଶୁଣୁ ସମସ୍ତେ କ୍ରୋଧରେ ପରିପୂର୍ଣ୍ଣ ହେଲେ। ପୁଣି ସେମାନେ ଉଠି ତାହାଙ୍କୁ, ଅର୍ଥାତ୍ ଯୀଶୁଙ୍କୁ ନଗରରୁ ବାହାର କରିଦେଲେ ଏବଂ ସେମାନଙ୍କର ନଗର ଯେଉଁ ପର୍ବତ ଉପରେ ସ୍ଥାପିତ ଥିଲା, ସେଥିର ତୀର୍ଥ ସ୍ଥାନରୁ ତଳକୁ ପକାଇଦେବା ନିମନ୍ତେ ତାହାଙ୍କୁ ସେଠାକୁ ନେଇଗଲେ। କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ଗମନ କରି ଚାଲିଗଲେ। ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯୀଶୁ ଗାଲିଲର ନାଜରିତକୁ ବାହୁଡ଼ିଲେ ଏବଂ ସେଠାରେ ସେ ବିଶ୍ରାମବାରରେ ସେବା କାର୍ଯ୍ୟ ଆରମ୍ଭ କଲେ। ସେ ସମାଜ ଗୃହରେ ଯିଶାୟ ଭାବବାଦୀଙ୍କ ପୁସ୍ତକରୁ ପାଠ କରି ଘୋଷଣା କରି କହିଲେ, ଯାହା ଉଲ୍ଲେଖ ଅଛି ତାହା ବର୍ତ୍ତମାନ ସଫଳ ହେଉଅଛି। ମୁଁ ସେଇ ଖ୍ରୀଷ୍ଟ ଏବଂ ମୋ ଠାରୁ ପରିତ୍ରାଣର ଦିନ ଆରମ୍ଭ। କିନ୍ତୁ ସେଠାକାର ଯୁବାମାନେ ସେଇ ବିଷୟରେ ଜ୍ଞାତ ଥିଲେ ମଧ୍ୟ ସେ ଯେ ଖ୍ରୀଷ୍ଟ ତାହା ବିଶ୍ୱାସ କରୁନଥିଲେ। ଯୀଶୁ ସେମାନଙ୍କର ଅବିଶ୍ୱାସ ହେତୁ ଭର୍ତ୍ସନା କରି ସାରିଫତର ବିଧବା ଏବଂ ସିରିଆ ଦେଶର ନାମାନର ଉଦାହରଣ ଦେଇ ସେମାନଙ୍କୁ ବୁଝାଇଲେ। ସେଥିପାଇଁ କ୍ରୋଧିତ ଜନତା ଯୀଶୁଙ୍କୁ ତଡ଼ିଦେବା ପାଇଁ ଏବଂ ହତ୍ୟା କରିବା ନିମନ୍ତେ ଯୋଜନା କଲେ। କିନ୍ତୁ ଯୀଶୁ ସେମାନଙ୍କ ମଧ୍ୟରୁ ଅନ୍ତର ହୋଇ ପଳାଇଗଲେ। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। 14 ପୁଣି 15 ପଦ ଅନୁସାରେ ଯେପରି ଯୀଶୁ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ବାକ୍ୟ ପ୍ରଚାର କଲେ ଏବଂ ଲୋକମାନେ ତାହାଙ୍କୁ ପ୍ରଶଂସା କଲେ।
ସେହିପରି ସୁସମାଚାର ଆମକୁ ଶକ୍ତି ପ୍ରଦାନ କରେ ଏବଂ ଜଗତର ଆଶାହୀନ ଲୋକମାନଙ୍କୁ ଭରସା ଯୋଗାଇଥାଏ। ଅସମ୍ଭବକୁ ସମ୍ଭବରେ ପରିଣତ କରିବା ଚିନ୍ତନ ଏବଂ ନୂତନ ଜୀବନ ଓ ନୂତନ ଜଗତର ସନ୍ଧାନ ଦେଇଥାଏ। ଆମ ଜୀବନ କ'ଣ ବାଇବଲର ବିଷୟ ଏବଂ ସୁସମାଚାର ବିଷୟ ଗୁଡ଼ିକର ଭାବନା କରି ଉଲ୍ଲସିତ ହେଉଅଛି କି? ତାହା ଆସୁ ଆମମାନେ ନିଜେ ନିଜେ ପରୀକ୍ଷା କରି ଦେଖୁ। 22 ପଦ ଅନୁସାରେ ଯୀଶୁଙ୍କର ନିଜର ନଗର ନାଜରିତରେ ଲୋକମାନଙ୍କ ମଧ୍ୟରେ ପରିଚିତ ଏବଂ ଜଣାଶୁଣା ଥିଲେ, କିନ୍ତୁ ସେ ଯେ ଖ୍ରୀଷ୍ଟ, ତାଙ୍କର ଏହି ନୂତନ ପରିଚୟକୁ କେହି ଗ୍ରହଣ କରିପାରିଲେ ନାହିଁ। ତେଣୁ ସେମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଈଶ୍ୱରଙ୍କର ବାକ୍ୟ ଆମକୁ ପୁନର୍ଗଠନ ନିମନ୍ତେ ଭାଙ୍ଗିଥାଏ ଏବଂ ଏକ ମୌଳିକ ପରିବର୍ତ୍ତନ ନିମନ୍ତେ ଆହ୍ୱାନ ଦେଇଥାଏ। ଯଦି ଆମେ କେହି ଜଣେ ଖ୍ରୀଷ୍ଟଙ୍କୁ ଜାଣିନଥିବା ବ୍ୟକ୍ତିକୁ ଭେଟୁ, ତାଙ୍କୁ ପ୍ରତ୍ୟାଖ୍ୟାନ ନ କରି ତାଙ୍କ ସହିତ କଥା ହେବା ଏବଂ ତାଙ୍କ କଥା ଶୁଣିବା ଆବଶ୍ୟକ ଅଟେ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ତୁମର ବାକ୍ୟକୁ ସ୍ମରଣ କରୁ କରୁ ପ୍ରଭୁ, ଅନ୍ୟମାନଙ୍କ ପରି ଆମମାନେ ନିଜ ନିଜକୁ ନମ୍ର କରି ତୁମ ନିମନ୍ତେ ବଞ୍ଚିବା ପାଇଁ, ପୁଣି ଅନ୍ୟମାନଙ୍କର ପରିତ୍ରାଣ ନିମନ୍ତେ ଆମମାନେ ନିଜକୁ ବ୍ୟବହାର କରିପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।